ଜେକ ସାହାଯ୍ୟରେ ଉପରକୁ ଉଠୁଛି ଦୁଇ ମହଲା କୋଠା। ଆପଣଙ୍କ ଅଞ୍ଚଳରେ ଘର କରିଛନ୍ତି କି? ଆଉ ଭାଙ୍ଗିବାକୁ ପଡ଼ିବ ନାହିଁ, କାରଣ ଆସିଯାଇଛି ନୂଆ ଟେକ୍ନୋଲୋଜି। ଜେକ୍ ଲଗେଇ ଉଠାଇ ହେଉଛି ଘର। କଥାଟା ବିଶ୍ୱାସ ନହେଲେ ବି ସତ। ଭୋଗରାଇ ବ୍ଲକର ଉଲୁଡ଼ା ଗ୍ରାମରେ ଥିବା ଏକ ଘରକୁ ନେଇ ଚର୍ଚ୍ଚା। ଖର୍ଚ୍ଚ ହେବ 7 ଲକ୍ଷ ଟଙ୍କା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଥିବା ଏହି ଦୁଇ ମହଲା ଘରଟି ଖୁବ୍ ଚର୍ଚ୍ଚାରେ, କାରଣ ଉପରକୁ ଉଠୁଛି ଏ ଘର। କଥାଟା ଠିକ୍ ବୁଝା ପଡୁନି ନା? ଅସଲ କଥା ହେଲା, ବିନା ଭଙ୍ଗାରେ ଦୁଇ ମହଲା କୋଠା ଘରଟିକୁ ତଳୁ ଆଉ 4 ଫୁଟ ଉଠାଯାଉଛି। କେମିତି? ଫାଉଣ୍ଡେସନ ସ୍ଥାନରେ ଭାଡ଼ି ଲାଗିଛି। 150 ଟନ୍ କେପାସିଟିର 100ରୁ ଅଧିକ ଲୁହା ଜେକ୍ ଲାଗିଛି। କାମରେ ଲାଗିଛନ୍ତି ହରିୟାଣାରୁ ଆସିଥିବା 15 ଜଣ ଶ୍ରମିକ। ଧୀରେ ଧୀରେ 2 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଠିକାଦାର। ଏମାନଙ୍କ ପାଖରେ ସିନା ସିଭିଲ ଇଞ୍ଜିନିୟରିଂର କୌଣସି ସାର୍ଟିଫିକେଟ୍ ନାହିଁ, କିନ୍ତୁ ଅଭିଜ୍ଞତା ସଫଳତା ଆଣିଦେଇଛି। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, କାହିଁକି ଉଠାଯାଉଛି 10 ବର୍ଷ ତଳର ଏହି ଦୁଇ ମହଲା କୋଠା? ମାଲିକ ରାଜେନ୍ଦ୍ର କୁମାର ପ୍ରଧାନ କହିବା ଅନୁସାରେ ରାସ୍ତା କାମ ଯୋଗୁଁ 9 ଫୁଟ ତଳେ ରହିଯାଇଛି ତାଙ୍କ ଗ୍ରାଉଣ୍ଡ ଫ୍ଲୋର। ବର୍ଷା ହେଲେ ଅଣ୍ଟାଏ ପାଣି। ତେଣୁ ଘର ଭାଙ୍ଗି ଆଉ ଥରେ ତିଆରି କରିବା ପାଇଁ ସମସ୍ତେ କହୁଥିଲେ। ହେଲେ ୟୁଟ୍ୟୁବ ଦେଖି ସେ ହରିୟାଣାରୁ 15 ଜଣ ମିସ୍ତ୍ରୀ ଆଣି ଦିନ ରାତି ସେ କାମ କରୁଛନ୍ତି। ପ୍ରାୟ 4 ଫୁଟ ଉଠିଗଲାଣି, ଆଉ ମାତ୍ର ଗୋଟିଏ ଫୁଟ ଉଠିବ। ଘରର କିମ୍ବା ଉପର ମହଲାରେ ରହୁଥିବା ଲୋକଙ୍କ କାହାର କିଛି ଅସୁବିଧା ହେଉନାହିଁ। ଘର ନ ଭାଙ୍ଗି ଉପରକୁ ଉଠାଯିବା ଘଟଣା ଭୋଗରାଇରେ ପ୍ରଥମ ଥର। 13 ବର୍ଷ ପୂର୍ବରୁ ରୁଷ ଓ କାନାଡାର ବହୁଳ ବ୍ୟବହାର ହେଉଥିବା ବେଳେ କିଛି ବର୍ଷ ତଳେ ମୁମ୍ବାଇରେ ଏକ 36 ମହଲା କୋଠା ଉପରକୁ ଉଠାଯିବା ଘଟଣା ଏବଂ ଓଡ଼ିଶାରେ ମଧ୍ୟ ତିନି ମହଲା ଘର ଉପରକୁ ଉଠାଯିବା ଘଟଣା ବେଶ୍ ଚର୍ଚ୍ଚାକୁ ଆସିଥିଲା। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।